ଯୋଗ ମୁଦ୍ରାରେ ସାରା ବିଶ୍ୱ, ରୋଗରୁ ମୁକ୍ତି, ସୁସ୍ଥ ଶରୀର ଓ ମନ ପାଇଁ ଯୋଗାଭ୍ୟାସ। ଅନ୍ତର୍ଜାତୀୟ ଯୋଗ ଦିବସରେ ଏଥରର ଥିମ୍ ରହିଛି ସ୍ୱୟଂ ଓ ସମାଜ ପାଇଁ ଯୋଗ। ଶରୀର ଓ ମନକୁ ସୁସ୍ଥ ରଖିବାକୁ ଯୋଗ ମାଧ୍ୟମରେ ବାର୍ତ୍ତା। ଶ୍ରୀନଗରରେ ଯୋଗ କରିବେ ପ୍ରଧାନମନ୍ତ୍ରୀ ମୋଦି। ଶେରେ କାଶ୍ମୀର ଇଣ୍ଟରନ୍ୟାସନାଲ ସେଣ୍ଟରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 2015ରୁ ଯୋଗ ଦିବସର ନେଉଛନ୍ତି ନେତୃତ୍ୱ। ଦେଶର ବିଭିନ୍ନ ପ୍ରାନ୍ତରେ ଜନତାଙ୍କ ସହ ଯୋଗ କଲେ ମନ୍ତ୍ରୀ, ନେତା ଓ ବିଶିଷ୍ଟ ବ୍ୟକ୍ତି। ଯୋଗମୟ ସାରା ରାଜ୍ୟ। ରାଜ୍ୟସ୍ତରୀୟ ଯୋଗ ଦିବସରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଳିଙ୍ଗ ଷ୍ଟାଡିୟମରେ ପାଳିତ ହେଲା ଅନ୍ତର୍ଜାତୀୟ ଯୋଗ ଦିବସ। ରାଜ୍ୟର ବିଭିନ୍ନ ସ୍ଥାନରେ ବି ଯୋଗ କଲେ ହଜାର ହଜାର ଜନସାଧାରଣ। ପର୍ବତ ଶିଖରରୁ ମହାସାଗର ସବୁଠି ଯୋଗ। ହିମାଳୟର ପାଙ୍ଗଙ୍ଗ ଓ ସିକିମ୍ ଭଳି ପର୍ବତାଞ୍ଚଳରେ ଯୋଗ ଦିବସ ପାଳନ କଲେ ଆଇଟିବିପି ଯବାନ। ଇଷ୍ଟର୍ଣ୍ଣ ଲଦାଖରେ ବରଫରେ ଯୋଗ କଲେ ସେନାର ନଦର୍ନ ଫ୍ରଣ୍ଟିୟର ଯବାନ। ଆଇଏନ୍ଏସ୍ ବିକ୍ରମାଦିତ୍ୟରେ ବି ପାଳିତ ହେଲା ଯୋଗ ଦିବସ। ବାଲେଶ୍ୱରରେ ସୁଧୁରୁଛି ସ୍ଥିତି। ଆଜି ସକାଳ 6ରୁ ଦିନ 12ଟା ଯାଏଁ କର୍ଫ୍ୟୁ କୋହଳ। 6 ଘଣ୍ଟା ପାଇଁ ଖୋଲିଛି ଦୋକାନ ବଜାର। ଏବେ ବି ବନ୍ଦ ରହିଛି ମୋବାଇଲ ଇଣ୍ଟରନେଟ୍ ସେବା। ଗୋଷ୍ଠୀ ସଂଘର୍ଷ ଘଟଣାରେ ଗିରଫ ହେଲେଣି 45। ଭୁବନେଶ୍ୱର ଡ୍ରେନ୍ରେ ଭାସି ନାବାଳକ ମୃତ୍ୟୁ ଘଟଣାରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ବିଏମ୍ସି ଡ୍ରେନେଜ୍ ଡିଭିଜନର ସହକାରୀ ଯନ୍ତ୍ରୀ ନିଲମ୍ବିତ। 2 ଦିନ ତଳେ ୟୁନିଟ୍ 3 ଅଞ୍ଚଳରେ ଡ୍ରେନ୍ରେ ଘଟିଥିଲା ଦୁର୍ଘଟଣା। କାର୍ଯ୍ୟାନୁଷ୍ଠାନ ଲାଗି ଚେତାବନୀ ଦେଇଥିଲେ ମନ୍ତ୍ରୀ। ବରିଷ୍ଠ ସାଂସଦ ଭର୍ତ୍ତୃହରି ମହତାବ ଲୋକସଭାର କାମଚଳା ବାଚସ୍ପତି। ପ୍ରୋଟେମ୍ ସ୍ପିକର ଭାବେ ନିଯୁକ୍ତି ଦେଲେ ରାଷ୍ଟ୍ରପତି। ନବନିର୍ବାଚିତ ସାଂସଦଙ୍କୁ କରାଇବେ ଶପଥପାଠ। ନୂଆ ବାଚସ୍ପତି ନିର୍ବାଚିତ ହେବା ଯାଏଁ ତୁଲାଇବେ ଦାୟିତ୍ୱ। ଲୋକସଭାକୁ ଲଗାତାର 7 ଥର ନିର୍ବାଚିତ ହୋଇଛନ୍ତି ଭର୍ତ୍ତୃହରି। ରାତି ପାହିଲେ ଶ୍ରୀଜୀଉଙ୍କର ପବିତ୍ର ସ୍ନାନଯାତ୍ରା। ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ଓହ୍ଲାଇ ଆସିବେ ଚତୁର୍ଥା ମୂରତି। ଏପଟେ ରଥଯାତ୍ରା ସୁପରିଚାଳନା ପାଇଁ ଛତିଶା ନିଯୋଗ ସଦସ୍ୟଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଶୃଙ୍ଖଳିତ କରିବାକୁ ନିଯୋଗ ସଦସ୍ୟଙ୍କୁ କଲେ ଅନୁରୋଧ।